ସବୁଦିନ ପରି ସେଦିନ ବି ତରତର ହୋଇ ଉଠି ପଡ଼ିଥିଲା କୁନି ଝିଅ ଜିଜ୍ଞାସା। ବାପାଙ୍କ ପାଖକୁ ଯାଇ କହିଥିଲା, ବାପା, ମୁଁ ଆଜି ସ୍କୁଲ ଯିବିନି, ମୁଁ ଡିଏମ୍ ଅଙ୍କଲଙ୍କ ପାଖକୁ ଯିବି। ବାପା ସ୍କୁଲ ଯିବା କଥା କହିବାରୁ କାନ୍ଦି ଗଡ଼ିଯାଇଥିଲା ଜିଜ୍ଞାସା। ତାର ଗୋଟିଏ ଜିଦ୍, ଆଜି ସେ ଜମାରୁ ବି ସ୍କୁଲ ଯିବନି, ଡିଏମ୍ ଅଙ୍କଲଙ୍କ ପାଖକୁ ଯିବ ମାନେ ଯିବ। ଝିଅର ଏଭଳି ଜିଦ୍ ନୂଆ ନଥିଲା। ଅନେକ ସମୟରେ ତାର ଡିମାଣ୍ଡ ସେଇ ଡିଏମ୍ ଅଙ୍କଲଙ୍କ ପାଖକୁ ଯିବ, ତାଙ୍କ ସହ କଥା ହେବ। ଆଜି ଝିଅର ଜିଦି ଏତେ ଭାରି ଥିଲା ଯେ ବାପା ବି ମାନିବାକୁ ବାଧ୍ୟ ହେଲେ। ଝିଅକୁ ନେଇ କଲେକ୍ଟର ଅଫିସକୁ ଗଲେ। ସେଠାରେ ଗେଟ୍ ପାଖରେ ବସିଥିଲେ ସିକ୍ୟୁରିଟି। ଭିତରକୁ ଯିବାକୁ ମନା କରିବାରୁ ବାପା ସେଠି ତାଙ୍କୁ ସବୁ କଥା ବୁଝାଇ କହିଥିଲେ। ବାପା ଝିଅଙ୍କୁ ଗେଟ୍ ପାଖରେ ଅଟକାଇ ଭିତରକୁ ଯାଇ ଅନ୍ୟ ଅଫିସରଙ୍କୁ ଏକଥା ଜଣାଇଥିଲେ ସିକ୍ୟୁରିଟି। ଅଫିସର ଜଣକ ତାଙ୍କୁ ଗେଟ୍ ପାଖରେ ଅପେକ୍ଷା କରିବାକୁ କହି ଭିତରେ ବସିଥିବା କଲେକ୍ଟର ଦୀପକ ମୀଣାଙ୍କ ପାଖକୁ ଅନୁମତି ନେବାକୁ ଗଲେ। କର୍ମଚାରୀଙ୍କଠାରୁ ଝିଅଟିର ଜିଦ୍ କଥା ଶୁଣି ତାଙ୍କୁ ଭିତରକୁ ଆସିବାକୁ ଅନୁମତି ଦେଲେ ଡିଏମ୍ ସାର୍। ଭିତରେ ହଠାତ୍ ଶୁଭିଥିଲା କୁନି ଝିଅର କଅଁଳ ସ୍ୱର। ଅନ୍ୟ ସମସ୍ତ କର୍ମଚାରୀ ନିଜ ନିଜ ସିଟ୍ରୁ ଉଠି ତାରି ପାଖକୁ ଆସିଲେ। ପୁରା ମାହୋଲ ଯେମିତି ବଦଳିଗଲା। ବାହାରେ ହାଡ଼ଭଙ୍ଗା ଶୀତ, ସରକାରୀ ଅଫିସରେ ପୁରା ଗମ୍ଭୀର ପରିବେଶ, କର୍ମଚାରୀମାନେ ପୁରା କାମରେ ବ୍ୟସ୍ତ। ହେଲେ ଜିଜ୍ଞାସାର ଗୁଲୁଗୁଲିଆ କଥା ଯେମିତି ସମସ୍ତଙ୍କ ହାତ ଅଟକେଇ ଦେଲା। ବିନା ଡରରେ ଜିଜ୍ଞାସା କହିଲା, ଡିଏମ୍ ଅଙ୍କଲ, ମୁଁ ଡିଏମ୍ ହେବି। ଏଇ ପଦକ କଥାରେ ଡିଏମ୍ ଦୀପକ ମୀଣା ଭାରି ଖୁସି ହୋଇଯାଇଥିଲେ। କହିଲେ, ମାମା, ମୋତେ କାହିଁକି ଭେଟିବାକୁ ଏ ଶୀତରେ ଆସିଛ? ବିନା ଦ୍ୱିଧାରେ ଜିଜ୍ଞାସା ପୁଣି କହିଲା, ମୁଁ ଡିଏମ୍ ହେବାକୁ ଚାହେଁ, ଆପଣଙ୍କ ଭଳି ହେବି। ଏକଥା ଶୁଣି ସେଠି ଉପସ୍ଥିତ ସମସ୍ତଙ୍କ ମୁହଁରେ ହସ ଉକୁଟି ଆସିଲା। ଖୋଦ୍ ଦୀପକ ମୀଣା ବି କିଛି ସମୟ ପାଇଁ ରହିଗଲେ। ବୋଧହୁଏ ଝିଅର ଆତ୍ମବିଶ୍ୱାସକୁ ସେ ବୁଝିସାରିଥିଲେ, ଅନୁଭବ ବି କରିପାରିଥିଲେ। ସେ ଜାଣିପାରିଥିଲେ ଏହା କେବଳ କେଇପଦ କଥା ନୁହେଁ, ବରଂ ସ୍ୱପ୍ନ ଚଢ଼େଇର କୋମଳ ଡେଣା। ଜିଜ୍ଞାସା ଭାରି ସହଜ ଆଉ ସାଙ୍ଗ ଭଳି କଥା ହୋଇଥିଲା ଡିଏମ୍ ଦୀପକ ମୀଣାଙ୍କ ସହ। ସେ ପଚାରିଥିଲେ, ସବୁଦିନ ସ୍କୁଲ ଯାଉଛ? ଆଜି ତୁମ ବ୍ୟାଗ୍ କାଇଁ? ହସିଦେଇ ଜିଜ୍ଞାସା କହିଥିଲା, ଆଜି ସ୍କୁଲ ଯାଇନି, ଆପଣଙ୍କ ପାଖକୁ ଆସିଛି ପରା। ତାପରେ ଝିଅକୁ ପାଖରେ ବସାଇ ଡିଏମ୍ ସାର୍ କହିଥିଲେ, ଡିଏମ୍ ବନିବାକୁ ହେଲେ ସବୁଦିନ ସ୍କୁଲ ଯିବାକୁ ପଡ଼ିବ, ମନ ଲଗାଇ ପଢ଼ିବାକୁ ପଡ଼ିବ, ବାପା ମାଙ୍କ କଥା ମାନିବାକୁ ପଡ଼ିବ। ତାଙ୍କ କଥାଗୁଡ଼ାକ ପୁରା ଧ୍ୟାନର ସହ ଶୁଣୁଥିଲା ଜିଜ୍ଞାସା। ଝିଅ ଏବଂ ଡିଏମ୍ଙ୍କ କଥା ଶୁଣି ବାପା ବି ଭାବୁକ ହୋଇଯାଇଥିଲେ। କହିଲେ, ଝିଅ ସବୁବେଳେ ପ୍ରଶାସନିକ ଅଧିକାରୀଙ୍କ ବିଷୟରେ ପଚାରୁଛି। ଯେବେ କୌଣସି ଆଇଏଏସ୍କୁ ଦେଖେ ଭାରି ଖୁସି ହେଇଯାଏ। ଆଜି ଭାରି ଜିଦ୍ କଲା, ଡିଏମ୍ ସାର୍ଙ୍କୁ ଭେଟିବି, ବାଧ୍ୟ ହୋଇ ଆସିଲି। ଏସବୁ ଭିଡ଼ିଓ କେହି ମୋବାଇଲରେ ସୁଟ୍ କରୁଥିଲେ। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Kanak digital.